ମାନେ ଏବେଠୁ କୁଆଡ଼େ ଯାଉଛ?
କୁଆଡ଼େ ଯାଉଛୁ ମାନେ? ଆଜି ପରା ହୋଲି। ପୁରା ଦିନ କଣ ଏଇ ଗୋଟିଏ ଜାଗାରେ ଖେଳିବୁ? ଆହୁରି ବହୁତ ଜାଗାରେ ହୋଲି ଖେଳିବାର ଅଛି। ତୁ ବି ଚାଲ ନା, ବହୁତ ମଜା ହବ।
ନାଇଁ, ମୋର ଯିବାର କିଛି ଅସୁବିଧା ନାହିଁ ଯେ, ହେଲେ ମୋତେ ଥରେ ଟିକେ ଘରେ ପଚାରିଦେବା ଉଚିତ। ଗଡ୍, ଫୋନଟାକୁ ଏବେ ହିଁ ଡେଡ୍ ହେବାର ଥିଲା। ମୁଁ ଏବେ କ'ଣ କରିବି ଯେ? ମୁଁ ତ ଘରେ ଏଇ ଜାଗାକୁ ଆସିଛି ବୋଲି କହିକି ଆସିଛି।
ଆରେ, ତୁ ଏତେ ଡରୁଛୁ କ'ଣ ପାଇଁ? ଆମ ସାଙ୍ଗରେ ଚାଲ। ଆମେ ଯୋଉଠିକି ଯାଉଛୁ ସେଇଠି ବହୁତ କିଛି ଜିନିଷ ମିଳେ, ସ୍ପେଶାଲ ଫ୍ରୁଟ୍, ସ୍ପେଶାଲ ଡ୍ରିଙ୍କସ୍, ଆହୁରି ଅନେକ କିଛି।
ନାଇଁ, ମୋର ସେଠିକି ଯିବାଟା ଠିକ୍ ନୁହଁ। ଆଉ ଆଜି ଭଳିଆ ଦିନରେ ସେ ଜାଗା ବିଲକୁଲ ବି ସେଫ୍ ନୁହଁ। ତମମାନେ ଯାଅ, ମୁଁ ଏଠୁ ଡାଇରେକ୍ଟ ଘରକୁ ଚାଲିଯିବି।
ବାଏ।
ଏଠି ଏମିତି ଏକୁଟିଆ ଠିଆ ହେଇଛ?
ନାଇଁ, ଆକ୍ଚୁଆଲି ମୁଁ ଯିବାକୁ ବାହାରୁଥିଲି, ସେମାନେ ବି ବାହାରୁଛନ୍ତି।
ଯିବାକୁ ବାହାରୁଥିଲ? ଆରେ, ଏତେ ଶୀଘ୍ର? ଏବେ ତ ପାର୍ଟି ଷ୍ଟାର୍ଟ ହେଲା, you should enjoy.
ନାଇଁ, ଶୀଘ୍ର ମୋତେ ଘରେ ପହଞ୍ଚିବାକୁ ପଡ଼ିବ।
ଆରେ, ସେସବୁ ଟେନସନ୍ ଭୁଲିଯା, ମୁଁ ଅଛି ନା। ତମକୁ ଘରେ ସେଫଲି ଛାଡ଼ିବା ଦାୟିତ୍ୱ ମୋର। କ'ଣ ତମର ମୋ ଉପରେ ଟ୍ରଷ୍ଟ ଅଛି ତ?
ତମେ ସେମିତି କାହିଁ କହୁଛ? ତମେ ଯଦି ମୋତେ ଘରେ ଡ୍ରପ୍ କରିଦେବ, ତାହେଲେ ମୋର ଏଠି ରହିବାରେ କିଛି ଅସୁବିଧା ନାହିଁ। Okay then, bye everyone.
Good choice Riya, enjoy କର। ଏମିତିକା ଚାନ୍ସ ଆଉ ମିଳିବନି ଯେ। ଆମେ ଏବେ ଆସୁଛୁ, ବାଏ।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi, another Holi.
ଏଇ, କ'ଣ ହଉଛି ଏଠି? ଆଁ, ପାର୍ଟିକୁ ଏନ୍ଜୟ କରିବା ପାଇଁ ଆସିଛ, ଏନ୍ଜୟ କର। ଆଉ କାହା ଏନ୍ଜୟମେଣ୍ଟରେ ଡିଷ୍ଟର୍ବ କରନି।
ଆରେ ଭାଇ, ଡିଷ୍ଟର୍ବ କେତେବେଳେ କଲି? ଆମେ ତ ଟିକେ ଏନ୍ଜୟ କରୁଛୁ। ସିଏ ଯଦି ରାଜି ହେଇଯିବ, ତାହେଲେ ଆହୁରି ବଢ଼ିଆ ହେଇକି ଏନ୍ଜୟ କରିବା ନା କ'ଣ ଭାଇ ମାନେ?
ଓ ମଣି, ଏଇ କଣ ଚାଲିଛି ଏଠି? ଆଁ, ପାର୍ଟିକି ଆସୁଛନ୍ତି, ଯାହା ଇଚ୍ଛା ସେଇଆ କରିଯିବ ନା କଣ? ପିସିଆର ଭ୍ୟାନ୍ ଡାକିବି? ଚାଲ ଫୁଟ ଏଠୁ।
Thank you, thank you so much.
Madam ନିଅନ୍ତୁ, ସାର୍ ନିଅନ୍ତୁ।
ନାଇଁ, ମୁଁ ଏସବୁ ପିଇବିନି, ଏଥିରେ ଭାଙ୍ଗ ମିଶିଥିବ।
ଏ ଗ୍ଲାସଟା ନିଅନ୍ତୁ ମ୍ୟାଡ଼ାମ୍, ଏଥିରେ ଖାଲି କୋଲ୍ଡ ଡ୍ରିଙ୍କସ୍, ଭାଙ୍ଗ ଫାଙ୍ଗ କିଛି ମିଶିନି।
ମୁଁ ବି ଭାଙ୍ଗ ପିଏନି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି।
ଯା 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 ଟିକେ ବୁଲି, ଟିକେ ବୁଲି, once in a year again.
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ଆରେ ଖଇନି ଖାଇ ମାଲ ଗଡ଼େଇ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
अब तेरा क्या होगा रे कालिया?
ଡ୍ରିଙ୍କସଟା ଭଲ ଲାଗୁଛି ନା?
It's really very tasty.
ଆରେ ଆମେ ଚାହିଁଲେ ନାଚିବ ବସନ୍ତି ଓଲେ ଓଲେ ଓଲେ, ଆମ ସାଥିରେ ନାଗିଲେ ବାବା ଦେଖେଇ ଦବୁ ସୋଲେ। ହଁ, ଛୁଆ କାନ୍ଦିଲେ ମା କହେ ଧନ ଚିଚମି ପକର 50 ମାଇଲ ଦୂରେ ଥିଲେ ବି ଭାରି ଡେଞ୍ଜର ଗବ୍ବର। ଆମେ କଟିଲା ବାଲା ହାତ କରନା ମେଲା, ଆମେ କଟିଲା ବାଲା ହାତ କରନା ମେଲା, ଆରେ ଛାଡ଼େ ହିଁ ଦବୁ ତମ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େଇ ମାତିବ ଗବ୍ବର ସିଂ।
ଦେଖ, ତମେ ରିୟାକୁ ଛାଡ଼ିଦିଅ, ମୁଁ କହୁଛି ତାକୁ ଛାଡ଼ିଦିଅ।
ଛାଡ଼ିଦେବି? ଏତେ କଷ୍ଟରେ ସିଏ ଧରା ଦେଇଛି, ତାକୁ ଏତେ ସହଜରେ ଛାଡ଼ିଦେବି? ଆଜି ଦିନଟା ମୋ ପାଇଁ ପୁରା ସ୍ପେଶାଲ, କାହିଁକି ନା ମୁଁ ଏଠିକି ଗୋଟେ ଶିକାର କରିବାକୁ ଆସିଥିଲି, ହେଲେ ମୋ ହାତରେ ତ ଦି ଦିଟା ଶିକାର। ୱାଓ, ଏ ପାର୍ଟିକୁ ଆସି ହୋଲିଟାକୁ ମୋର ପୁରା ରଙ୍ଗୀନ କରିଦେଲ।
ଦେଖ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ରିୟାକୁ ଛାଡ଼ିଦିଅ, ନହେଲେ ଭଲ ହବନି କହୁଛି। ମୁଁ ପୋଲିସକୁ ଡାକିବି।
ଓ ରିଏଲି? ମତେ ଏମିତି ଡରାଅନି ପ୍ଲିଜ, ମୁଁ ଡରି ଯାଉଛି ପ୍ଲିଜ। ଶୁଣ, ତମ ରିକ୍ୱେଷ୍ଟ କି ପୋଲିସ, ଏଠି କାହା ଅର୍ଡର ଚାଲିବନି, ଏଠି କେବଳ ମୋ ଅର୍ଡର ଚାଲିବ। ମୁଁ ଯାହା କହିବି ସେଇଆ ହବ। ଏଠି ସମସ୍ତେ କେବଳ ମୋ କଥା ଶୁଣିବେ, ମୋ କଥା। ଆରେ କଥାରେ ପରା ଅଛି, ଅତିଥି ଦେବ ଭବ। ଆଜି ମୁଁ ତମର ଅତିଥି ସତ୍କାର କରିବି, ଆମକୁ ଟିକେ ସୁଯୋଗ ଦିଅ। ଆରେ ମ୍ୟାଡମଙ୍କ ପାଇଁ ଟିକେ ରଙ୍ଗ ଆଣିଲ, ମ୍ୟାଡମଙ୍କ ସହିତ ଆଜି ମୁଁ ହୋଲି ଖେଳିବି।
ଛାଡ଼ ମୋ ହାତ, ମୁଁ କହୁଛି ମୋ ହାତ ଛାଡ଼।
ଆରେ ଆରେ, ତମେ ଆଜି ଏମିତି ଛଟପଟ କଣ ପାଇଁ ହଉଛ? ତମେ ପା ଆକ୍ସନ କୁଇନ୍, ଏବେ ତ ତମେ ଫାଇଟ୍ ଦେଖେଇବା କଥା, ମୋ ସହିତ ଫାଇଟ୍ କରିବା କଥା। ହେଲେ ତମେ ଆଜି ଏମିତି ଇମୋସନାଲ ଡ୍ରାମା କଣ ପାଇଁ କରୁଛ? ଏଇଟା ତମର ଆଉ ଗୋଟେ ନୂଆ ରୂପ ନୁହଁ ତ? ହଠାତ୍ ଲାଲପାନ ବିବୁରୁ ଲଳିତା, ହେଇ, ଏଇଟା ତମର ଗୋଟେ ନୂଆ ଡ୍ରାମା ନୁହଁ ତ? ଏ
ପ୍ଲିଜ ମତେ ଛାଡ଼ିଦିଅ, ତମକୁ ଭଗବାନଙ୍କ ରାଣ, ପ୍ଲିଜ ମତେ ଛାଡ଼ିଦିଅ।
କେମିତି ଛାଡ଼ିବି କୁହ? ଏମିତି ସୁଯୋଗ କଣ ବାରମ୍ବାର ମିଳେ? ତମେ ଏତେ କଷ୍ଟରେ ମୋ ଜାଲରେ ପଡ଼ିଛ, ପୁଣି ଏମିତିକା ସମୟରେ, ଏମିତିକା ଦିନରେ, ଏତେ ଭଲ ମୌକା ମୁଁ ଯଦି ଭଗବାନଙ୍କ ପାଇଁ ଛାଡ଼ିଦେବି ତାହେଲେ ମୋର କଣ ହବ? ଆଁ?
ଆରମ୍ଭ ହେଲା ଡାର୍ଲିଂ। ତୁ ଦେଖିବୁ, ତୁ ଦେଖିବୁ ମୁଁ ତୋ ସହିତ କେମିତି ଖେଳ ଖେଳୁଛି। ଆଉ ଏଇ ହୋଲିଟା ତୋ ଲାଇଫର ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଲି ହେଇ ରହିବ। ତୁ ଏଇ ହୋଲିଟାକୁ କେବେ ବି ଭୁଲି ପାରିବୁନୁ। ତୋ ସହିତ ମୁଁ ଅଲଗା ପ୍ରକାର ହୋଲି ଖେଳିବି। ହଁ, ଅଲଗା ପ୍ରକାର।
ପ୍ଲିଜ ତାକୁ ଛାଡ଼ି ଦିଅ।
ରିୟା, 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 ରିୟା!
ରୂପମ, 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 ଆମକୁ ବଞ୍ଚାଅ ରୂପମ, ଆମେ ଏଠି ଅଛୁ। ରୂପମ,
ତାରିଣୀର ଭଏସ ଶୁଭିଲା ନା? ହଁ, ତାମାନେ ତାରିଣୀ ଆଖପାଖରେ କୋଉଠି ଅଛି। ଚାଲ ସେପଟେ ଦେଖିବା, ଚାଲ ଚାଲ।
ରୂପମ, ରୂପମ, ରିୟା, ରୂପମ, ରିୟାକୁ ବଞ୍ଚାଅ।
ମା, ଚା ନିଅନ୍ତୁ।
ମୁଁ ବୁଝିପାରୁନି, ପିଲାଟା ସକାଳୁ ଗଲାଣି, ଏଯାଏ କାହିଁ ଫେରିଲାନି, କୁଆଡ଼େ ଗଲା କେଜାଣି?
ମୁଁ ତାକୁ ସେଠି ଯିବା ପାଇଁ ମନା କରିଥିଲି, କିନ୍ତୁ ଜେଜେମା, ତମେ ତାକୁ ଯିବା ପାଇଁ ସେଠି ପରମିସନ କାହିଁ ଦଉଥିଲ?
ଏ ପିଲା ଲୋକ ଖେଳିବାକୁ ଯିବ ବୋଲି କହିଲା, ମନା କରିଥିଲେ ସେ ମନ ଦୁଃଖ କରିଥାନ୍ତା, ସେଇଥିପାଇଁ ମୁଁ ତାକୁ ଯିବାକୁ କହିଲି। ମୁଁ ତାକୁ ବାରମ୍ବାର କହିଥିଲି ସେଠି ପହଞ୍ଚିକି ତୁ ଘରକୁ ଫୋନ କରିବୁ, ହେଲେ ମୁଁ ବୁଝିପାରୁନି ସେ ଘରକୁ ଫୋନ କଲାନି କାହିଁକି?
ମା, ତା ଫୋନ୍ ସୁଇଚ୍ ଅଫ୍ ଅଛି। ତା ସାଙ୍ଗର କାହାର ଫୋନ୍ ନମ୍ବର ଅଛି କି?
ନାଇଁ ବାପା, ତାଙ୍କର କୌଣସି ସାଙ୍ଗର ନମ୍ବର ଆମ ପାଖରେ ନାହିଁ।
ହଉ, ଠିକ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ରୂପମ ଆଉ କ୍ରିଶ ତ ଯାଇଛନ୍ତି, ତାକୁ ନେଇ ଆସିବେନି?
ତାରିଣୀ, ରିୟା କୋଉଠି ଅଛି? ଏସବୁ କେମିତି ହେଲା? ତାରିଣୀ, ମୁଁ ତମକୁ କିଛି ପଚାରୁଛି। ତାରିଣୀ!
ରୂପମ, ଚୁପ୍ ରହ। ତୁ ଏବେ ଯେତେ ଯାହା କହିଲେ ବି ସେ କିଛି ଶୁଣିପାରିବେନି। ସେ ଏବେ ଟ୍ରାନ୍ସରେ ଅଛନ୍ତି।
ତାରିଣୀ, ଆମକୁ ଖୋଲ ଆଗ। ଆରେ କ'ଣ କରୁଛ? କ୍ରିସ୍, ମୁଁ ବୁଝିପାରୁନି ସେ ଏ ସମୟରେ ଏମିତି।
ସାଇଲେଣ୍ଟ। ମୁଁ କହିଲି ନା, ତୁ ଏବେ ଯେତେ ଯାହା କହିଲେ ବି ସେ ତୋ କଥା କିଛି ଶୁଣିପାରିବେନି। ସେ ଏବେ ଟ୍ରାନ୍ସରେ ଅଛନ୍ତି। ତାଙ୍କୁ ଟିକେ ଟାଇମ୍ ଦେ। ମୁଁ ତାଙ୍କର ଏଇ ରୂପ ବହୁତ ଥର ଦେଖିଛି, ଆଉ ମୁଁ ତୋତେ ଯେଉଁ ରୂପ ବିଷୟରେ କହୁଥିଲି ଏଇଟା ହେଉଛି ସେଇ ରୂପ। ଆଉ ତୁ ତାରିଣୀଙ୍କର ଯେଉଁ ଅଲଗା ରୂପଟା ଦେଖିଥିଲୁ, ଏଇଟା ହେଉଛି ସେ ରୂପ।